ଜୟ ଜଗନ୍ନାଥ। ଏ ଭିଡ଼ିଓଟି ସେକେଣ୍ଡାରୀ ବା ହାଇସ୍କୁଲରେ ଭୋକେସନାଲ୍ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଏହି ବର୍ଷ ଅର୍ଥାତ୍ 2022-23 ଶିକ୍ଷାବର୍ଷର ନବମ ଶ୍ରେଣୀ ପାଇଁ ହେବାକୁ ଥିବା SA1 exam ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବି ଓ ସ୍ପେଶିଆଲି ରିଟେଲ୍ ବିଷୟରେ ଆସିବାକୁ ଥିବା କେତେକ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନବମ ଶ୍ରେଣୀ SA1 ପରୀକ୍ଷାରେ ଭୋକେସନାଲ୍ ବିଷୟରେ ମୋଟ 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ 50 ମାର୍କ ପ୍ରାକ୍ଟିକାଲ ଓ 30 ମାର୍କର ଥିଓରି ପରୀକ୍ଷା ହେବ। Board of Secondary Education Odisha ତରଫରୁ ପ୍ରକାଶ ପାଇଥିବା ନୋଟିସ୍ ଅନୁସାରେ ନବମ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା 17/10/2022ରୁ 21/10/2022 ମଧ୍ୟରେ ନିଜ ସ୍କୁଲରେ ଭୋକେସନାଲ୍ ଟିଚର, ହେଡ଼ମାଷ୍ଟର ଓ ଭୋକେସନାଲ୍ ଇନଚାର୍ଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଥିଓରି ପରୀକ୍ଷା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 29/10/2022 ଶନିବାର ସକାଳ 10ଟାରୁ 11ଟା ମଧ୍ୟରେ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ଏହା କେବଳ 30 ମାର୍କର ହେବ ଓ ସମୟସୀମା 1 ଘଣ୍ଟା ରହିବ। ଥିଓରି ପରୀକ୍ଷାରେ 10 ମାର୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିବ, ଯେଉଁଥିରେ 4ଟି ଅପସନ୍ ମଧ୍ୟ ରହିବ। ଏହାର ଉତ୍ତର ଆପଣମାନେ ଉତ୍ତର ଖାତାରେ ଲେଖିବେ। ଏଥିପାଇଁ କୌଣସି OMR seat ରହିବ ନାହିଁ। ନେକ୍ସଟ 10 ମାର୍କ ପାଇଁ 2 ମାର୍କିଆ 7ଟି ପ୍ରଶ୍ନ ରହିବ, ଯେଉଁଥିରୁ 5ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ନେକ୍ସଟ 10 ମାର୍କ ପାଇଁ 2ଟି ଲଙ୍ଗ କ୍ୱେଶ୍ଚନ୍ ରହିବ ଓ ପ୍ରତ୍ୟେକ 5 ମାର୍କ ଲେଖାଏଁ ହେବ। ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ର ବିକଳ୍ପ ମଧ୍ୟ ରହିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ କ୍ୱେଶ୍ଚନ୍ ବୁକଲେଟ୍ରେ ସମସ୍ତ ଭୋକେସନାଲ୍ ସବଜେକ୍ଟର ପ୍ରଶ୍ନ ଆସିବ। ତେଣୁ ଆପଣମାନେ ସେହି କ୍ୱେଶ୍ଚନ୍ ବୁକଲେଟ୍ରୁ ନିଜ ସବଜେକ୍ଟର ପ୍ରଶ୍ନ ଖୋଜିବେ ଓ କେବଳ ନିଜ ଟ୍ରେଡ୍ର ପ୍ରଶ୍ନର ଉତ୍ତର ଦେବେ। ଏହା ଥିଲା ନବମ ଶ୍ରେଣୀ SA1 vocational ପରୀକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବେ ମୁଁ ରିଟେଲ୍ ସବଜେକ୍ଟର SA1 ପରୀକ୍ଷାରେ ଆସିବାକୁ ଥିବା କେତେକ ସମ୍ଭାବ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବି। ନବମ ଶ୍ରେଣୀ SA1 ପରୀକ୍ଷା ପାଇଁ ତୁମମାନଙ୍କୁ ନବମ ଶ୍ରେଣୀ ରିଟେଲ୍ ପ୍ରଥମ ଭାଗ ବହିର ପ୍ରଥମ ବିଷୟ ଖୁଚୁରା ବ୍ୟବସାୟର ମୂଳ କଥା ଓ ତୃତୀୟ ବିଷୟ ଖୁଚୁରା ବ୍ୟବସାୟରେ ଦ୍ରବ୍ୟର ପରିଚାଳନା ବିଷୟକୁ ପଢ଼ିବା ପାଇଁ ପଡ଼ିବ। ଏହି ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ସମ୍ଭବପର ନୁହଁ, ତେଣୁ ଛାତ୍ରଛାତ୍ରୀମାନେ ବହିକୁ ଭଲ ଭାବରେ ପଢ଼ିବ ଓ ବହିରେ ଥିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନବମ ଶ୍ରେଣୀ ରିଟେଲ୍ ବହିର ପ୍ରଥମ ବିଷୟର କିଛି ସମ୍ଭାବ୍ୟ ଲଙ୍ଗ କ୍ୱେଶ୍ଚନ୍। ଆଧୁନିକ ଖୁଚୁରା ବ୍ୟବସାୟ ବା କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧିର ପୃଷ୍ଠଭୂମିରେ ଥିବା କାରଣଗୁଡ଼ିକ ଆଲୋଚନା କର। ଏଇଟା ପରେ ଯଦି ପ୍ରଶ୍ନ ଆସେ, ତାହେଲେ ଯେଉଁ ପୃଷ୍ଠା 3ରେ ଉତ୍ତର ଅଛି, ବ୍ୟକ୍ତିଗତ ରୋଜଗାର ବା ଆୟର ଅଭିବୃଦ୍ଧି, ନୂତନ ଶୈଳୀରେ ବଜାରକୁ ଆସୁଥିବା ଉତ୍ପାଦ, ଏଭଳି ଭାବରେ ଲେଖିପାରିବା। ଯେହେତୁ ଲଙ୍ଗ କ୍ୱେଶ୍ଚନ୍, ତା ପୂର୍ବରୁ ଏବଂ ତା ପରେ ମଧ୍ୟ କିଛି ଆମେ ଆନୁଷଙ୍ଗିକ ତଥ୍ୟ ଲେଖିପାରିବା। ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଆସିବାର ସମ୍ଭାବନା ଅଛି, ଖୁଚୁରା ବ୍ୟବସାୟର କାର୍ଯ୍ୟାବଳୀ, ଯେଉଁଟା ବହିରେ 4 ନମ୍ବର ଓ 5 ନମ୍ବର ପୃଷ୍ଠାରେ ଅଛି। ତାର ଉତ୍ତର ବ୍ୟବହାର ଉପଯୋଗିତା, ସମୟ ଉପଯୋଗିତା, ସ୍ଥାନ ଉପଯୋଗିତା, ମାଲିକାନା ପରିବର୍ତ୍ତନ, ଏଗୁଡ଼ିକ ଆମେ ତାର ଉତ୍ତର ଆକାରରେ ଲେଖିପାରିବା। ନେକ୍ସଟ, ସଂଗଠିତ ଓ ଅଣସଂଗଠିତ ଖୁଚୁରା ବ୍ୟବସାୟ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚନ୍, ଅଣପ୍ରତିଷ୍ଠାନ ଭିତ୍ତିକ ଖୁଚୁରା ବ୍ୟବସାୟ। ତ ସେଥିରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ପ୍ରତ୍ୟକ୍ଷ ବ୍ୟକ୍ତିଗତ ସମ୍ପର୍କ, ପ୍ରତ୍ୟକ୍ଷ ପ୍ରତିକ୍ରିୟା ବିପଣନ ଏବଂ ଅନ୍ୟାନ୍ୟ ଯେଉଁ ପଏଣ୍ଟ ଅଛି, mail order retailing, television shopping, e shopping, telemarketing, ଏଗୁଡ଼ିକ ମଧ୍ୟ ଆମେ ସେଠାରେ ଲେଖିପାରିବା। ଏହାପରେ ଦ୍ୱିତୀୟ ବିଷୟରେ ଥିବା କିଛି ସମ୍ଭାବ୍ୟ ପ୍ରଶ୍ନ ମୁଁ ଆଲୋଚନା କରିବି। ଏଥିରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଖାଉଟି ଦ୍ରବ୍ୟର ପ୍ରକାରଭେଦ, ଯେଉଁଗୁଡ଼ାକି ଆମେ ଉପଯୋଗୀ ଦ୍ରବ୍ୟ ବା ପ୍ରାପ୍ତ ଦ୍ରବ୍ୟ, ସାମୟିକ କିଣାଯାଉଥିବା ଖାଉଟି ଦ୍ରବ୍ୟ, ସ୍ୱତନ୍ତ୍ର ଖାଉଟି ଦ୍ରବ୍ୟ ବା ଅଦରକାରୀ ଖାଉଟି ଦ୍ରବ୍ୟ, ଏଗୁଡ଼ିକ ଆମେ ଉତ୍ତରରେ ଲେଖିପାରିବା। ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। ନେକ୍ସଟ ଆଉ ଗୋଟେ ଅଛି, ବିକ୍ରୟ ପାଇଁ ଦ୍ରବ୍ୟ ଗ୍ରହଣ ଓ ବିତରଣ। ଏଥିରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ହୋଇପାରିବ। ତ ଗୋଟେ ଯେମିତି ଦ୍ରବ୍ୟର ଗ୍ରହଣରେ ଅନୁସରଣ କରାଯାଉଥିବା କେତୋଟି ବହୁ ପ୍ରଚଳିତ ପଦ୍ଧତି କିମ୍ବା ଦ୍ରବ୍ୟର ବିତରଣ ପ୍ରକ୍ରିୟାରେ ଅନୁସରଣ କରାଯାଉଥିବା କେତେକ ବହୁ ପ୍ରଚଳିତ ପଦ୍ଧତି, ଏଭଳି ପ୍ରଶ୍ନ ଆସିଲେ ଆମେ ଯେଉଁ ବହିର 57 ଆଉ 58 ନମ୍ବର ପୃଷ୍ଠାରେ ଯେଉଁ ଅଛି ପଏଣ୍ଟ ଗୁଡ଼ିକ, ଦ୍ରବ୍ୟର ଗ୍ରହଣ ଓ ଦ୍ରବ୍ୟର ବିତରଣ, ସେଇ ପଏଣ୍ଟ ଗୁଡ଼ିକ ଆଲୋଚନା କରିପାରିବା। ସେହିପରି ଆଉ ଗୋଟେ ପ୍ରଶ୍ନ ହୋଇପାରେ, ବିତରଣ ପ୍ରକ୍ରିୟାର ସର୍ତ୍ତ ଓ ନିୟମାବଳୀ ଅଛି 69 ପୃଷ୍ଠାରେ ଏବଂ ଆମେ ସେଇଟାରେ ଯେଉଁ ପଏଣ୍ଟ ଅଛି ସେଇ ପଏଣ୍ଟ ଗୁଡ଼ିକ ଆମେ ଲେଖିପାରିବା। ଆଉ ଗୋଟେ ପ୍ରଶ୍ନ ହୋଇପାରେ, ଦ୍ରବ୍ୟ ବୋଝେଇ ଏବଂ ଖଲାସର ଉଦ୍ଦେଶ୍ୟ, ସେଇଟା ଅଛି 73 ନମ୍ବର ପୃଷ୍ଠାରେ, ଯେଉଁଟାର ପଏଣ୍ଟ ଗୁଡ଼ିକ 7ଟି ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ିକ ଆମେ ଲେଖିପାରିବା। ଆଉ ଗୋଟେ ପ୍ରଶ୍ନ ଅଛି, ଖୁଚୁରା ବ୍ୟବସାୟରେ ନଥିବା ରେକର୍ଡ଼ ରଖିବାର କର୍ତ୍ତବ୍ୟ, ସେଟା ଅଛି 91 ପୃଷ୍ଠାରେ। ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛି, ସେ ପଏଣ୍ଟ ଗୁଡ଼ିକୁ ଆମେ ମଧ୍ୟ ପରୀକ୍ଷା ଖାତାରେ ଲେଖିପାରିବା। ଏଇ ଥିଲା କିଛି ସମ୍ଭାବ୍ୟ ଲଙ୍ଗ କ୍ୱେଶ୍ଚନ୍ ନବମ ଶ୍ରେଣୀ SA 1 ପାଇଁ। ଏବଂ ଆମେ ଆଲୋଚନା କରିବା ସମ୍ଭାବ୍ୟ 2 ମାର୍କିଆ କ୍ୱେଶ୍ଚନ୍, ଯେଉଁଥିରୁ 7ଟି ଆସିବ ଏବଂ ଆମକୁ 5ଟି କରିବା ପାଇଁ ପଡ଼ିବ। ପ୍ରଥମ ବିଷୟର ସେମିତି କିଛି ସର୍ଟ କ୍ୱେଶ୍ଚନ୍। ପ୍ରଥମେ ବଣ୍ଟନ ପ୍ରଣାଳୀ, ଯେଉଁଟାକି ପୃଷ୍ଠା 2ରେ ଅଛି ଆମର ବହିରେ। ତ ବାଟାର ସିଷ୍ଟମ୍, ଏ ମଧ୍ୟ ପ୍ରଥମ ପୃଷ୍ଠା ଓ ଦ୍ୱିତୀୟ ପୃଷ୍ଠାରେ ଅଛି। 14 ପୃଷ୍ଠାଠୁ ଅନୱାର୍ଡ଼ ଅଛି, ଯେଉଁଟା ଆମର ଦୋକାନ ଓ ଅଣଦୋକାନ ଭିତ୍ତିକ ଖୁଚୁରା ବ୍ୟବସାୟ, ସେଇ ଟପିକ୍ରୁ ଯେମିତି ସ୍ୱାଧୀନ ଖୁଚୁରା ବ୍ୟବସାୟ କାହାକୁ କୁହାଯାଏ, ଫ୍ରାଞ୍ଚାଇଜିଂ କାହାକୁ କୁହାଯାଏ, ସୁପର ମାର୍କେଟ କାହାକୁ କୁହାଯାଏ, ହାଇପର ମାର୍କେଟ କାହାକୁ କୁହାଯାଏ, ସ୍ପେଶାଲିଟି ଷ୍ଟୋର କାହାକୁ କୁହାଯାଏ, ଟେଲିଭିଜନ ସପିଂ କାହାକୁ କୁହାଯାଏ, ଇ ସପିଂ କାହାକୁ କୁହାଯାଏ, ଏଇଥିରୁ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ବୋଲି ମୋର ଆଶା। ଦେନ୍ ଆଉ ଯେଉଁଟା ଅଛି ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ, ଆଂଶିକ ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ ବା କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ, ସେଥିମଧ୍ୟରୁ ଗୋଟେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ବିଲ୍ ଅଫ୍ ଲେଡ଼ିଂ, ଯେଉଁଟାକି 55 ପୃଷ୍ଠାରେ ଅଛି, ସେଇଟା ମଧ୍ୟ ଗୋଟେ ସମ୍ଭାବ୍ୟ ପ୍ରଶ୍ନ ହୋଇପାରିବ। ଖୁଚୁରା ପରିବହନର ଉପାଦାନ ଗୁଡ଼ିକ, ଯାହାର ଉତ୍ତର ଜଳପଥ, ସ୍ଥଳପଥ, ଆକାଶପଥ, ଏବଂ ତାକୁ ଟିକେ ଏଲାବୋରେଟ୍ କରିକି ଲେଖିଲେ ଆମେ ମଧ୍ୟ 2 ମାର୍କ ପାଇପାରିବା, ଯେଉଁଟା 71 ପୃଷ୍ଠାରେ ଅଛି। ଏଇଗୁଡ଼ିକ ଥିଲା କିଛି ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର, ଯେଉଁଟାକି ମୁଁ ଏବେ ଆଲୋଚନା କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।